ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 7th August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Bongaon Awam Mela festival is celebrated in which state or UT? ତ ବଙ୍ଗାସ ଆୱାମ ମେଲା ଉତ୍ସବ କେଉଁ ରାଜ୍ୟରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Jammu and Kashmir. Next question, Barakah nuclear power plant, which is in news recently, is located in which country? ତ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ବା ଏଇଟା 2-4 ଦିନ ପୂର୍ବର କରେଣ୍ଟ ଆଫେୟାର୍ସ ଥିଲା, ମୁଁ ଏହାକୁ ଏଡ଼୍ କରିନଥିଲି, ବର୍ତ୍ତମାନ ମୁଁ ଏଇଠି ରଖି ମେନସନ୍ କରିଛି। ତ ଦେଖନ୍ତୁ, ବାରାକା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବର୍ତ୍ତମାନ କେଉଁ ରାଜ୍ୟରେ ନିର୍ମାଣ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, UAE। ତ ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the new Lieutenant Governor of Jammu and Kashmir? ତ ବର୍ତ୍ତମାନ ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Manoj Sinha. Recently Manoj Sinha Jammu and କାଶ୍ମୀରର ନୂଆ ଉପରାଜ୍ୟପାଳ ବା LG ରୂପେ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ଥିଲେ ଆମ ଓଡ଼ିଶାର GC Murmu, Girish Chandra Murmu, ସେ ବର୍ତ୍ତମାନ ରିଜାଇନ୍ ଦେଇଛନ୍ତି। ତ ଜମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଜମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ଜମ୍ମୁ ଆଣ୍ଡ ଶ୍ରୀନଗର। ୱିଣ୍ଟର ସିଜନରେ ଜମ୍ମୁ ତାର କ୍ୟାପିଟାଲ ଏବଂ ସମର ସିଜନରେ ଶ୍ରୀନଗର ତାର କ୍ୟାପିଟାଲ ରହୁଛି। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଜମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଡଚିଗ୍ରାମ national park, Kazinag national park, Salim Ali national park. ବର୍ତ୍ତମାନ ନୂଆ LG ବନିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ତ ଏମିତି ବି କୋଶ୍ଚିନ୍ ଆସିପାରେ, ଆମର ଯେଉଁ ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ପ୍ରଥମ ଉପରାଜ୍ୟପାଳ କିଏ? ତ ଆପଣମାନେ ମନେ ରଖିବେ ଗିରିଶ ଚନ୍ଦ୍ର ମୁର୍ମୁ, GC Murmu. Next question, question number 2. Who among the following has edited the book Swachh Bharat Revolution? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ମୁଁ କାଲି ବି କରିଥିଲି, କାଲି ହିନ୍ଦୀରେ କରିଥିଲି। ତ ସ୍ୱଚ୍ଛ ଭାରତ କ୍ରାନ୍ତି ପୁସ୍ତକ କିଏ ଲଞ୍ଚ କରିଥିଲେ କାଲି ମୁଁ କହିଥିଲି। ସେଇଟା ଲଞ୍ଚ କରିଥିଲେ ଆମର ସ୍ମୃତି ଇରାନୀ ଏବଂ ସ୍ମୃତି ଇରାନୀ ସେଟାକୁ ଲଞ୍ଚ କରିଥିଲେ ଆଉ ଗଜେନ୍ଦ୍ର ସିଂ ଶେଖାବତ, ସେ ଦୁଇ ଜଣ ଏଇଟାକୁ ଲଞ୍ଚ କରିଥିଲେ ଏ ପୁସ୍ତକକୁ। କିନ୍ତୁ ଏଇଟାକୁ ଲେଖିଛନ୍ତି, ଏଡିଟେଡ୍ କିଏ, ଏହାର ସମ୍ପାଦନ କିଏ କରିଛନ୍ତି ନା ପରମେଶ୍ୱରନ ଆୟାର। କେରଳାର ପରମେଶ୍ୱରନ ଆୟାର ଏଇ ପୁସ୍ତକକୁ ସମ୍ପାଦନ କରିଛନ୍ତି, ଦ ସ୍ୱଚ୍ଛ ଭାରତ ରିଭଲ୍ୟୁସନ୍, ଯାହାକୁ ହିନ୍ଦୀରେ କୁହାଯାଏ ସ୍ୱଚ୍ଛ ଭାରତ କ୍ରାନ୍ତି। ଏଇଟାକୁ ହିନ୍ଦୀରେ ଅପଗ୍ରେଡ୍ କରାଯାଇଛି, ହିନ୍ଦୀରେ ଅନୁବାଦ କରାଯାଇଛି। Next question, who has been given an 18 months extension as the chairman of Securities and Exchange Board of India, ଯାହାକୁ ଆମେ ସେବି କୁହାଯାଏ। ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India. ତ ବର୍ତ୍ତମାନ ଏହାର ଚେୟାରମ୍ୟାନଙ୍କର 18 ମାସ ଆଉ କାର୍ଯ୍ୟକାଳକୁ ବଢ଼ାଇ ଦିଆଗଲା। ତ ସେ ବର୍ତ୍ତମାନ କିଏ ଅଛନ୍ତି ଚେୟାରପର୍ସନ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ହେଉଛନ୍ତି SEBIର ଚେୟାରପର୍ସନ। ତ ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଥିଲା, ତ ତାଙ୍କ କାର୍ଯ୍ୟକାଳକୁ ଆଉ 18 ମାସ ବଢ଼ାଇ ଦିଆଗଲା, ବୃଦ୍ଧି କରାଗଲା। ତ ସେବି ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ସେବିର ଫୁଲ୍ ଫର୍ମ ମୁଁ କହି ରଖିଲି, Securities and Exchange Board of India. ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ଏହାର ଫାଉଣ୍ଡେସନ୍ ହେଇଥିଲା 1990।
ଏହାର ଫାଉଣ୍ଡେସନ୍ ହେଇଥିଲା 1992, 1992 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ଚେୟାରପର୍ସନ୍ ବର୍ତ୍ତମାନ ଅଜୟ ତ୍ୟାଗୀ ଏବଂ 18 ମାସ ପର୍ଯ୍ୟନ୍ତ ଅଜୟ ତ୍ୟାଗୀ ହିଁ ରହିବେ। Next question, question number 4. Northern Railway's first Vyapar Mela Express train run from Delhi to which state? ତ ଦେଖନ୍ତୁ, ଉତ୍ତର ରେଲୱେର ପ୍ରଥମ ବ୍ୟାପାର ମେଳା ଏକ୍ସପ୍ରେସ୍ ଟ୍ରେନ୍ ଦିଲ୍ଲୀଠାରୁ କେଉଁ ରାଜ୍ୟକୁ ଯିବ, କେଉଁ ରାଜ୍ୟକୁ ଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ତ୍ରିପୁରା। ଦିଲ୍ଲୀରୁ ତ୍ରିପୁରା ରନିଂ କଲା। ତ ତ୍ରିପୁରା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ତାର ବର୍ତ୍ତମାନ CM ଅଛନ୍ତି ବିପ୍ଳବ କୁମାର ଦେବ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରମେଶ ବୈସ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ତ୍ରିପୁରାର Clouded Leopard National Park, Clouded Leopard National Park. Next question, Shivaji Rao Patil Nilangekar, who passed away in August 2020, is the former Chief Minister of which state? ତ ଶିବାଜୀ ରାଓ ପାଟିଲ ନିଲଙ୍ଗେକର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ଅଗଷ୍ଟ ମାସରେ। ତ ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମହାରାଷ୍ଟ୍ର। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତ ମହାରାଷ୍ଟ୍ର ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ମହାରାଷ୍ଟ୍ରର ବର୍ତ୍ତମାନ କ୍ୟାପିଟାଲ ହେଉଛି ମୁମ୍ବାଇ। ତାର ବର୍ତ୍ତମାନ CM ଅଛନ୍ତି ଉଦ୍ଧବ ଠାକରେ, ଯିଏକି ଶିବସେନା ପ୍ରମୁଖ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। Next question, who was appointed as the next Comptroller and Auditor General of India? ତ ଦେଖନ୍ତୁ, ବର୍ତ୍ତମାନ ଆମର ପରବର୍ତ୍ତୀ CAG, Comptroller and Auditor General of India କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗିରିଶ ଚନ୍ଦ୍ର ମୁର୍ମୁ। ଇଏ ଦେଖୁଛନ୍ତି ଆପଣ, ଗିରିଶ ଚନ୍ଦ୍ର ମୁର୍ମୁ ଏହା ପୂର୍ବରୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଥିଲେ। ତ ବର୍ତ୍ତମାନ ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହାଇ ପୋଷ୍ଟ ଦିଆଗଲା। ତ ସେଇଟାକୁ ସେ ରେଜିଗ୍ନେସନ୍ ଦେଲେ। ସେଇଟା ରେଜିଗ୍ନେସନ୍ ଦେଇକି ବର୍ତ୍ତମାନ ଗିରିଶ ଚନ୍ଦ୍ର ମୁର୍ମୁ CAG ବନିବେ, ଇଣ୍ଡିଆର Comptroller and Auditor General of India ବନିବେ। ତ ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି କିଏ ନା ରାଜୀବ ମହର୍ଷି ଅଛନ୍ତି। ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 8 ତାରିଖରେ କମ୍ପ୍ଲିଟ୍ ହେଉଛି। ଅଗଷ୍ଟ 8 ମାନେ ଆଜି ତ 7 ହେଇଗଲା, କାଲିଠାରୁ ତାଙ୍କର କାର୍ଯ୍ୟକାଳ କମ୍ପ୍ଲିଟ୍ ହେଉଛି। ତ କାଲିଠୁ ତାଙ୍କ ଜାଗାରେ ରିପ୍ଲେସ୍ କରୁଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ମାନେ ଅଗଷ୍ଟ 8 ପରେ ଆମର ଗିରିଶ ଚନ୍ଦ୍ର ମୁର୍ମୁ ହେଇଯିବେ ନୂଆ CAG। ତ ବର୍ତ୍ତମାନ ନୂଆ CAG ବନିଲେ ଗିରିଶ ଚନ୍ଦ୍ର ମୁର୍ମୁ। Next question, Thenzawl Golf Resort project has been inaugurated under Swadesh Darshan scheme in which state? ଆମର ଯେଉଁ ଥେଞ୍ଜୱାଲ ଗଲ୍ଫ ରେସର୍ଟ ପ୍ରୋଜେକ୍ଟକୁ ସ୍ୱଦେଶ ଦର୍ଶନ ଯୋଜନା ଅଣ୍ଡରରେ କେଉଁ ରାଜ୍ୟରେ ଉଦ୍ଘାଟନ କରାଗଲା? କେଉଁ ରାଜ୍ୟରେ? କରେକ୍ଟ ଆନ୍ସର ହେଉଛି ମିଜୋରାମ। ମିଜୋରାମରେ ସ୍ୱଦେଶ ଦର୍ଶନ ଯୋଜନା ଅନ୍ତର୍ଗତ ଥେଞ୍ଜୱାଲ ଗଲ୍ଫ ରେସର୍ଟକୁ ଉଦ୍ଘାଟନ କରାଗଲା। ତ ମିଜୋରାମ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ମିଜୋରାମର କ୍ୟାପିଟାଲ ହେଉଛି ଆଇଜୱାଲ। ତ କ୍ୟାପିଟାଲ ହେଉଛି ଆଇଜୱାଲ। ତାର କରେନ୍ସି, ସରି, ତାର CM ଅଛନ୍ତି ଜୋରମଥାଙ୍ଗା। CM ଅଛନ୍ତି ଜୋରମଥାଙ୍ଗା। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି PS Pillai, PS Sreedharan Pillai. ତାର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି PS Sreedharan Pillai. ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ମିଜୋରାମର ମର୍ଲେନ୍ ନ୍ୟାସନାଲ୍ ପାର୍କ। ମର୍ଲେନ୍ ନ୍ୟାସନାଲ୍ ପାର୍କ ହେଉଛି ତାର important national park. Next question, when is the World Breastfeeding Week observed every year? ମାନେ ପ୍ରତିବର୍ଷ ବିଶ୍ୱ ସ୍ତନ୍ୟପାନ ଦିବସ କେବେ ପାଳନ କରାଯାଏ? ସରି, ସପ୍ତାହ। ପ୍ରତିବର୍ଷ ବିଶ୍ୱ ସ୍ତନ୍ୟପାନ ସପ୍ତାହ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅଗଷ୍ଟ 1 ଟୁ 7, ମାନେ ଅଗଷ୍ଟ 1ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ତ ଆପଣମାନଙ୍କ ମନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଆପଣମାନଙ୍କୁ ତାର ଥିମ୍ ବି ପଚାରିଥାଏ। ତ 2020 World Breastfeeding Week's theme, what is the theme of 2020 World Breastfeeding Week? ମାନେ 2020ର ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ର ଥିମ୍ କ'ଣ ରହିଛି? ତ ଥିମ୍ ହେଉଛି ତାର "Support breastfeeding for healthier planet". ଏ ଯେଉଁ ଲେଖାଯାଇଛି "Support breastfeeding for healthier planet", ଇଏ ହେଉଛି 2020 ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ର ଥିମ୍ ବା ବିଷୟବସ୍ତୁ। ତ କରେକ୍ଟ ଆନ୍ସର ହେଉଛି 1 ଅଗଷ୍ଟରୁ 7 ଅଗଷ୍ଟ ହେଉଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ବା ସପ୍ତାହ।
Next question, which country has conducted the test flight of LGM 30G Minuteman 3 missile recently? ତ ରିସେଣ୍ଟଲି କେଉଁ ଦେଶ LGM 30G Minuteman 3 ମିସାଇଲ୍ର ପରୀକ୍ଷଣ କଲା? ତ କରେକ୍ଟ ଆନ୍ସର୍ ହେଉଛି option number B, US, United States. Recently US ଦ୍ୱାରା ତାର ଗୋଟେ ଟେଷ୍ଟ କଲେ, ଫ୍ଲାଇଟ୍ ଉଡ଼ାଣ କଲେ LGM 30G Minuteman 3 ମିସାଇଲ୍କୁ। ତ ଏଇଟା ୟୁଏସ୍ କଲା। ତ ୟୁଏସ୍ ବେଶୀ ଜାଣି ରଖନ୍ତୁ, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାର କରେନ୍ସି ହେଉଛି US dollar. Next question, question number 10. Which among the following cities will be developed as smart cities in the Union Territory of Ladakh? ତ ରିସେଣ୍ଟଲି ଲଦାଖର କେଉଁ ଦୁଇଟି ସିଟିକୁ ସ୍ମାର୍ଟ ସିଟି ବନାଯିବ? ତ କରେକ୍ଟ ଆନ୍ସର ହେଉଛି option number A, Leh and Kargil. Leh and Kargil, ଏଇ ଦୁଇଟି ସିଟିକୁ ଲଦାଖର ସ୍ମାର୍ଟ ସିଟି ବନାଯିବ। ତ ଲଦାଖ ବିଷୟରେ ମଧ୍ୟ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଲଦାଖର କ୍ୟାପିଟାଲ ହେଉଛି ଲେ ଆଣ୍ଡ କାର୍ଗିଲ। ଲେ ଆଣ୍ଡ କାର୍ଗିଲ ହେଉଛି ଲଦାଖର କ୍ୟାପିଟାଲ। ତାର ବର୍ତ୍ତମାନ ଏଲଜି ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧାକ୍ରିଷ୍ଣା ମାଥୁର। ରାଧାକ୍ରିଷ୍ଣା ମାଥୁର। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ହେମିସ୍ ନ୍ୟାସନାଲ୍ ପାର୍କ। ଲଦାଖରୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ହେମିସ୍ national park. Next question, Hiroshima Day is observed annually on which day? ମାନେ ହିରୋସୀମା ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number C, 6 August. 6 ଅଗଷ୍ଟକୁ ପ୍ରତିବର୍ଷ ହିରୋସୀମା ଦିବସ ପାଳନ କରାଯାଏ। ତ ଏହାର କାରଣ ହେଉଛି ଯେ ଆମର ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, 1945 ଅଗଷ୍ଟ 6 ତାରିଖରେ ଆମେରିକା ଦ୍ୱାରା ଜାପାନର ହିରୋସୀମା ସହର ଉପରେ 6 ଅଗଷ୍ଟରେ ଆଟମିକ୍ ବୋମ୍ ବା ପରମାଣୁ ବୋମା ପକାଯାଇଥିଲା, ଯାହାଦ୍ୱାରା ପୁରା ଧ୍ୱଂସ ହୋଇଯାଇଥିଲା ହିରୋସୀମା ସହର। ସେଇ ଦିନଟିକୁ ମନେ ରଖିବା ପାଇଁ ଏଇ ହିରୋସୀମା ଦିବସ ପାଳନ କରାଯାଏ। ତ ଆମେରିକା ଦୁଇଟି ସହର ଉପରେ ପକାଇଥିଲା, ଗୋଟେ ହିରୋସୀମା ଆଉ ଗୋଟେ ନାଗାସାକି। ତ ହିରୋସୀମାରେ 6 ତାରିଖରେ ପକାଇଥିଲା ଆଉ ନାଗାସାକିରେ 9 ତାରିଖରେ ପକାଇଥିଲା। ତ ନାଗାସାକି ଦିବସ ପାଳନ କରାଯିବ 9 ତାରିଖରେ, ହିରୋସୀମା ଦିବସ 6 ତାରିଖରେ ବର୍ତ୍ତମାନ ପାଳନ କରାଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Central Pollution Control Board functions under which ministry? ଆମର ଯେଉଁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି, ସେଇଟା କେଉଁ ମନ୍ତ୍ରାଳୟ ଅଣ୍ଡରରେ କାମ କରୁଛି? ତ ଚାରିଟା ଅପସନ୍ ରହିଛି, Ministry of Science and Technology, Ministry of Earth Science, Ministry of Environment, Forest and Climate Change, Ministry of Tribal Affairs. କ'ଣ ହେବ କରେକ୍ଟ ଆନ୍ସର, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indira Gandhi Zoological Park is located in which state? Indira Gandhi zoological ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ। କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। Thank.